ଦରକାର ପଡ଼ିଲେ ଦେଇଦେବୁ।
କ'ଣ କରିବେ?
ନହେଲେ ରାଜନୀତିରୁ ଆମେ ସନ୍ନ୍ୟାସ ନେଇଯିବୁ, କାହିଁକିନା ଆମେ ଜାଣିଛୁ ଜଣକୁ ପ୍ରଭାତ ବିଶ୍ୱାଳ ଛଡ଼ା ଆମର ଆଉ କେଉଁ ନେତା ନାହାନ୍ତି।
ଦରକାର ପଡ଼ିଲେ?
ଦରକାର ପଡ଼ିଲେ ଇସ୍ତଫା ଦେଇଦେବୁ।
ସମସ୍ତେ ଦେଇଦେବେ?
ସମସ୍ତେ ଦେବେ। ଆମର ନେତା ହେଲେ ପ୍ରଭାତ ରଞ୍ଜନ ବିଶ୍ୱାଳ। ମୁଁ ଗୋଟେ ଆଜି ଆପଣ ହାର୍ଡ଼ଲି ଗୋଟେ କଥା କହୁଛି, ଯେଉଁଟା ରାଜନୀତିର କଥା ଯଦି ଉଠିଛି। ଯେତେବେଳେ 2019ରେ MLA election ଥିଲା, ସେତେବେଳେ ମୁଁ ଏନ୍ଜିଓରେ କାମ କରୁଥିଲି। ମୋର ରାଜନୀତି ଉଦ୍ଦେଶ୍ୟ ନଥିଲା। କିନ୍ତୁ ସେଇ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏକି ମାନେ ହୀରାକୁ ଚିହ୍ନିଲା ଭଳିଆ, ସେ ନିଜେ ଆଣିକି ମୋତେ ରାଜନୀତିରେ ଭର୍ତ୍ତି କରିଥିଲେ, ଯେଉଁଟାକି ସେ ଦେଖେଇ ପାରିଥିଲେ, ମୁଁ ୱିନ୍ ବି କରିଥିଲି। ତାଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ବିଗତ 4 ବର୍ଷ ଭିତରେ ବିଜେଡ଼ିରେ ଆମେ ନେତା କିଏ ଜାଣିନୁ। ଆମର ଭଲ ମନ୍ଦ ଯାହା ବି ଆମେ ଜାଣିଛୁ କେବଳ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଆପଣଙ୍କ ଦଳ ଆଗ ନା ପ୍ରଭାତ ବିଶ୍ୱାଳ ଆଗ?
ଆମର ପ୍ରଭାତ ବିଶ୍ୱାଳ ଆଜ୍ଞା।
ବିଜେଡି?
ବିଜେଡ଼ି, ଶୁଣନ୍ତୁ, ଆମକୁ ଭାଇ ମୂଳରୁ ଶିଖେଇ ଯାଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କିଛି କରିବ ନାହିଁ। କାହିଁକିନା ଆମେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବି ବହୁତ ଭଲ ମଣିଷ, ଲୋକପ୍ରିୟତା ଅଛି। ତା ବାଦେ ବି ଆଉ ଗୋଟେ ଜିନିଷ ଜାଣିବା ଦରକାର, ଚୌଦ୍ୱାରେ ଏକମାତ୍ର ଲୋକପ୍ରିୟତା ହେଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଜନସାଧାରଣ, ଏଇଟା କହିବାକୁ ପଡ଼ିବନି। ଆଉ ଆଜି 4 ବର୍ଷ ହେଲା ନେତା ତ କେହି ନଥିଲେ ଆମ ପାଖରେ। ଆମର ଭଲ ମନ୍ଦ ଯାହା ବି ଆଜି ବୁଝୁଛନ୍ତି, ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଚିହ୍ନି ଆଇଛୁ।
ଦଳ ଆକ୍ସନ ନେଇଛି, ତାଙ୍କୁ ଦଳରୁ ବାହାର କରିଦେଇଛି, ସେଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆମେ ବି ଆମର ସଭାପତି ନବୀନ ପଟ୍ଟନାୟକକୁ ସବୁ କର୍ପୋରେଟର ମିଶିକି ଗୋଟେ ଚିଠି କରିଥିଲୁ ଯେ ଭାଇଙ୍କ ପ୍ରତି ଯେଉଁ ବହିଷ୍କାରଟି କଲେ, ସେଇଟାକୁ ପୁନର୍ବାର ବିଚାର କରାଯାଉ। ଯେଉଁଠି ମାନେ ଭାଇ ବି ବହିଷ୍କାର ହେଇଗଲେ, ଆମେ ଭାବୁଛୁ ଆମେ ହିଁ ସେଇଦିନ ବହିଷ୍କାର ହେଇକି ଅକର୍ମଣ୍ୟ ହେଇଗଲୁ।
ଏବେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ନେତା ନାହାନ୍ତି, ଆପଣ କେମିତି କ'ଣ ରହିବେ? କ'ଣ ଆଗକୁ ସିଏମସିରେ କରିବେ? କ'ଣ ସିଏମସି କେମିତି ଯିବ? କର୍ପୋରେଟର ହେଇ କ'ଣ କରିବେ ଚିନ୍ତା କରୁଛନ୍ତି?
ଆମେ ଯେମିତି ଆମର MLA ଯେମିତି ଆଗକୁ କାମ କରିବେ, ଆମେ ମୂଳରୁ ପରାମର୍ଶ ପାଇକି ଭାଇଙ୍କ ଅନୁସାରେ କାମ କରିଛୁ, ଆଗକୁ ବି ଆମେ ସେଇପରି କାମ କରିବୁ।
ଯାହା ଶୁଣିବାକୁ ମିଳୁଛି, ଆପଣ କିଛି କର୍ପୋରେଟର ପ୍ରସ୍ତୁତ ହେଲେଣି, ଦରକାର ପଡ଼ିଲେ ଇସ୍ତଫା ମଧ୍ୟ ଦେବେ। କ'ଣ ଚାହିଁବେ ଆପଣ, ମତାମତ କ'ଣ?
ନିଶ୍ଚୟ, ଯଦି ଘୋଡ଼ା ବେପାର କଥା ଏଠି ଉଠିଛି ବାରମ୍ବାର, ଆମେ କିନ୍ତୁ ଜାଣିବା ହିସାବରେ ପ୍ରଭାତ ବିଶ୍ୱାଳ ଏଭଳି ମଣିଷ ଯେ କାହାଠୁ ବି ଟଙ୍କାଟା କେବେ ନେଇନାହାନ୍ତି। ଯଦି ସେଇଟାକୁ ପ୍ରମାଣିତ ସେମାନେ କରିଦେବେ ଯେ ପ୍ରଭାତ ବିଶ୍ୱାଳ କେଉଁଠି ଟଙ୍କାଟା ନେଇକି ଘୋଡ଼ା ବେପାର କରିଛନ୍ତି, ତାହେଲେ ଆମେ ଆଜି ପ୍ରତିଶ୍ରୁତି ଦେଉଛୁ, ଆମେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେବାକୁ ରେଡ଼ି ଅଛୁ।
ନାଇଁ, ଏବେ ବର୍ତ୍ତମାନ ପରିସ୍ଥିତିରେ ପ୍ରଭାତ ବିଶ୍ୱାଳ ଯାହା କାର୍ଯ୍ୟକ୍ରମ ଆପଣମାନେ ଯାଉନାହାନ୍ତି, ଦରକାର ପଡ଼ିଲେ ଆପଣମାନେ ଇସ୍ତଫା ଦେଇଦେବେ?
ଦରକାର ପଡ଼ିଲେ ଦେଇଦେବୁ।
କ'ଣ କରିବେ?
ନହେଲେ ରାଜନୀତିରୁ ଆମେ ସନ୍ନ୍ୟାସ ନେଇଯିବୁ, କାହିଁକିନା ଆମେ ଜାଣିଛୁ ଜଣକୁ ପ୍ରଭାତ ବିଶ୍ୱାଳ ଛଡ଼ା ଆମର ଆଉ କେଉଁ ନେତା ନାହାନ୍ତି।
ଦରକାର ପଡ଼ିଲେ?
ଦରକାର ପଡ଼ିଲେ ଇସ୍ତଫା ଦେଇଦେବୁ।
ସମସ୍ତେ ଦେଇଦେବେ?
ସମସ୍ତେ ଦେବେ।
ଯାହା ମ୍ୟାଡାମ ଶୁଣିବାକୁ ମିଳୁଛି, ସବୁ କର୍ପୋରେଟର ଖୁବ୍ ଶୀଘ୍ର ଏକାଠି ହେବେ ଏବଂ ଗୋଟେ ବଡ଼ ନିଷ୍ପତ୍ତି ନେବେ, ସାମୂହିକ ଇସ୍ତଫା ଦେବେ। ଆପଣଙ୍କ ବ୍ୟକ୍ତିଗତ ମତ ଇଏ ନେଇ କ'ଣ କହୁଛି, କ'ଣ ସୂଚନା କରୁଛି?
ହଁ, ନିଶ୍ଚୟ, ଯେଉଁମାନେ ପ୍ରଭାତ ରଞ୍ଜନ ବିଶ୍ୱାଳ ଭଲ ପାଇଛନ୍ତି, ସମୂହ ଭାବରେ ଏକାତ୍ର ହିଁ ନିଷ୍ପତ୍ତି ଦେବେ।
ହଁ, କ'ଣ କରିବେ?
ଇସ୍ତଫା ଦେବେ।
ସମସ୍ତେ ଇସ୍ତଫା।
ସମସ୍ତେ।
ଯେ ପ୍ରଫୁଲ୍ଲ ସିଂ, ଯିଏକି ବିଜେପି ସଭାପତି ଅଛନ୍ତି, ମେୟର ସୁଭାଷ ସିଂ, ଏ ଯୋଉ କାର୍ଯ୍ୟକ୍ରମ ସବୁ ହଉଛି, ଆପଣଙ୍କୁ ଡାକିଛନ୍ତି?
ଆଜ୍ଞା ଶୁଣନ୍ତୁ, 4 ବର୍ଷ ବି ମେୟର ଥିଲେ, ସିଏ ବି ଦଳୀୟ ମେୟର, କିନ୍ତୁ ଆମେ ଜାଣିବା ହିସାବରେ ସିଏ 4 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ କେବେ ଖୋଜି ନାହାନ୍ତି। ଦଳୀୟ କର୍ପୋରେଟରୁ ସେ ଖୋଜନ୍ତିନି, ସବୁବେଳେ ବିରୋଧୀମାନଙ୍କ ନାଁ ବେଶୀ ନିଅନ୍ତି। ଦଳୀୟ କର୍ପୋରେଟର ଆମେ ବୋଧେ ତଳତଳିଆ କର୍ପୋରେଟର ବୋଲି ଭାବୁ ସବୁବେଳେ। ଆମେ ନିଜକୁ ମନେ ଭାବୁ କାଉନସିଲ୍ ଆମେ ହେଉଛୁ ଗୋଟେ ତଳତଳିଆ କର୍ପୋରେଟର।
ନାଁଟା କୁହନ୍ତୁ।
ବିଶ୍ୱବନ୍ଦିତା ପଣ୍ଡା, ୱାର୍ଡ ନମ୍ବର 55 କର୍ପୋରେଟର।
ମ୍ୟାଡାମ, ଆପଣଙ୍କ ନେତାଙ୍କୁ ଦଳରୁ ବହିଷ୍କାର କରାଗଲା, ବିଧାୟକ ସସ୍ପେଣ୍ଡେଡ, କିଛି କର୍ପୋରେଟର କହିଲେଣି ଯେ ଆମେ ଇସ୍ତଫା ଦେବୁ। ବାସ୍ତବିକ କ'ଣ ଆପଣ ମତାମତ, କ'ଣ ସିଏମସିର ଦେଖିବେ, କ'ଣ କରିବେ?
ମୁଁ ମୋ ମତଟି ଜଣାଉଛି, ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହେଇକି ଇସ୍ତଫା ଦେଇଦେବାଟା ଉଚିତ।
କେବେ ସୁଦ୍ଧା, କେତେ ଦିନ ଭିତରେ ଆପଣ ନିଷ୍ପତ୍ତି, ମିଟିଂ ଫିଟିଂ ଶୁଣୁଛୁ କ'ଣ ଅଛି ଗୋଟେ କ'ଣ?
ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ।
ୟାର ଇମ୍ପାକ୍ଟ କ'ଣ ପଡ଼ିବ ସିଏମସିରେ ଦେଖୁଛନ୍ତି?
ସିଏମସି ନିଶ୍ଚୟ ଭାବେ ଭାଙ୍ଗିଯିବ।
ତ ଭାଇ ମାନେ ପ୍ରଭାତ ବିଶ୍ୱାଳ ଯୁଆଡ଼େ ଯିବେ, ଆପଣ ସିଆଡ଼େ ଯିବେ ନା ବିଜେଡି ସହିତ ରହିବେ?
ନାଇଁ, ସେଇଟା ତ ଆମେ ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରି ଆସିଛନ୍ତି।
ହଁ, ମାନେ ବିଜେଡି ସହିତ ଅଛନ୍ତି।
ବିଜେଡି ସହିତ ଅଛନ୍ତି। ଆମକୁ ବି ସେ ଶିକ୍ଷା ଦେଇଛନ୍ତି, କେବେ ଦଳ ବିରୋଧୀ କାର୍ଯ୍ୟ କରିବ ନାହିଁ। ସବୁବେଳେ ଆମକୁ ଗାଇଡ଼ କରି ସେ ଆସିଛନ୍ତି।
ତ ଆପଣଙ୍କ ନେତା ବା ଟଙ୍କା ନେଇଗଲେ, କୁହାଯାଉଛି କୋଟି କୋଟି ଟଙ୍କା ନେଇଛନ୍ତି ସୌଭିକ ବିଶ୍ୱାଳ ଆଉ ପ୍ରଭାତ ବିଶ୍ୱାଳ।
ଠିକ୍ ଅଛି, ଯଦି କୁହାଯାଉଛି, ଆମେ ତ ଜାଣିବା ହିସାବରେ, ମୁଁ ମୋ ମତଟା କହୁଛି, ମୁଁ ଯେବେଠୁ ଭାଇଙ୍କ ସାଙ୍ଗରେ ମିଶିଲିଣି, ପ୍ରଭାତ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳ ଟଙ୍କାଟା ନେବା କେବେ ଆମେ ଜାଣିନୁ। ଆଉ ଯଦି କେଉଁଠି ଘୋଡ଼ା ବେପାର ହେଇଛି, ତାହେଲେ ଆମକୁ ତଥ୍ୟତା ଦେଇଦିଅନ୍ତୁ, ଆମେ ତାପରେ ଗ୍ରହଣ କରିବୁ।
ଆଉ ଗୋଟେ କଥା, ଏଇ ଯୋଉ କାର୍ଯ୍ୟକ୍ରମ ବିଜେଡିର ହଉଛି, ଆପଣ ଡାକୁଛନ୍ତି?
ଆପଣ ଡାକୁଛନ୍ତି?
ସେ ପ୍ରଫୁଲ୍ଲ ସିଂ ହଉ, ସୁଭାଷ ସିଂ, ଆପଣଙ୍କୁ ଜାଣିଛନ୍ତି, ଡାକୁଛନ୍ତି ନା ନାହିଁ?
ନାଇଁ, ଗ୍ରୁପରେ ଗୋଟେ ଲେଖା ମେସେଜ ଆସିଯାଉଛି, ଆମକୁ କୌଣସି ଫୋନ୍ କଲ୍ ଆସୁନି। କିନ୍ତୁ କୌଣସି କାର୍ଯ୍ୟକ୍ରମ ତ ଆଗରୁ ଆମକୁ ଖୋଜୁନଥିଲେ, ବର୍ତ୍ତମାନ କାହିଁ ଖୋଜୁଛନ୍ତି?
ତ ଆପଣ ଗତକାଲି କାହିଁ ଯାଇନଥିଲେ ଯୋଉ କୁଶପୁତ୍ତଳିକା ଦାହ ହେଲା?
ଆଜ୍ଞା, ଆମର ଗୁରୁ ପରା ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମେ କାହା ପାଇଁ ଯିବୁ କୁଶପୁତ୍ତଳା ଦାହ କରିବାକୁ?
100 200 ଟଙ୍କା କରିବେନି?
କେବେ ବି କରିପାରିବୁନୁ।
ଆପଣଙ୍କ ବିଜେଡି କହୁଛି ଦଳ, ଆପଣ ଦଳ
ଦଳରେ ଅଛୁ ଆଜ୍ଞା, କିନ୍ତୁ ନେତାକୁ କ'ଣ ଆମେ ଇଏ କରିପାରିବୁ? ଆମ ନେତା ପା ପ୍ରଭାତ ରଞ୍ଜନ ବିଶ୍ୱାଳ।
ଆପଣଙ୍କ ନେତା ଆଗ ନା ଦଳ ଆଗ?
ଆମର ନେତା।